ଯେତେବେଳେ ପ୍ରବାସୀ ଭାରତୀୟମାନଙ୍କର ପ୍ରୋଗ୍ରାମ ହେଉଥିଲା, ଏପଟେ ପ୍ରଧାନମନ୍ତ୍ରୀ ବି ଓଡ଼ିଶା ଗସ୍ତ ଥିଲେ, ସେତେବେଳେ ଏମିତି ଏକ ଘଟଣା ଘଟିଥିଲା, ଖାଲି ଭୁବନେଶ୍ୱର ନୁହେଁ ଓଡ଼ିଶାର ଚହଳ ସୃଷ୍ଟି କରିଥିଲା। କାରଣ ରାଜରାସ୍ତାରେ ସହଦେବ ନାୟକ ଜଣେ ଯେଉଁ ଲୋକଟି, ତାର ମୁଣ୍ଡ କାଟ କରାହେଇଥିଲା, ଆଉ ଯାହାକୁ ନେଇ ପୁରା ଭୁବନେଶ୍ୱର ହଲି ଯାଇଥିଲା ଏବଂ ଗିରଫ ହେଲେ 4-5 ଜଣଙ୍କୁ ଗିରଫ କଲା କମିଶନର ପୋଲିସ। କିନ୍ତୁ ଯେଉଁ କୁହାଯାଉଥିଲା ରମା ନାୟକ, ଯେଉଁ ଆଲୋଚନା କରାଯାଉଥିଲା ରମା ନାୟକ ଯିଏ ମାଷ୍ଟର ମାଇଣ୍ଡ, ସିଏ କେବେ ଗିରଫ ହେବ, ତାକୁ ନେଇ ବିଏମ୍ସିର ଯେଉଁ କର୍ମଚାରୀମାନେ ଅଛନ୍ତି କିଛି ଦିନ ତଳେ ବିଏମ୍ସି ଅଫିସ ଘେରାଉ କରିଥିଲେ ଏବଂ ସିଧାସଳଖ କହିଥିଲେ ଯଦି ରମା ନାୟକକୁ ଗିରଫ ନ କରାଯାଉଛି ତାହେଲେ ଆମେ ବିଧାନସଭା ଘେରାଉ କରିବୁ ଏବଂ ବିଧାନସଭା ଆଗରେ ଧାରଣା ବସିବୁ। ଗତକାଲି ରମା ନାୟକ ଯିଏ ଅଛନ୍ତି ଆତ୍ମସମର୍ପଣ କରିଛନ୍ତି। ଆଜ୍ଞା, କ'ଣ କହିବେ ଯେ କି ରମା ନାୟକ ସେ ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି, ମଞ୍ଚ ଥାନା, କ'ଣ ହେଇଥିଲା?
ଆମକୁ ବହୁତ କିଲିବିଲି କଲେ। ସେ ଡରିକି କି କ'ଣ ସେ କୁଆଡ଼େ ଲୁଚିଥିଲେ ତ ମାସେ 40 ଦିନ ହେଲାଣି। ଆଉ ସେ ବହୁତ ମାନେ ବହୁତ ଆମକୁ ହଇରାଣ କଲେ। କାଲି ଆମ ଗାଁକୁ ଗଲେ, ମୋ ଭାଇ ନିଶା ଟିକେ ପିଉଛି ବୋଲି ଆମ ବୋଉ ଗାଡ଼ି ଥୋଇ ଦେଇଥିଲା 3 ମାସ ହେଲାଣି। ଗାଡ଼ିକି ଆମର ଆଇଲେ, ଆମକୁ ଧମକ ଚମକ ଦେଲେ। ମୋ ଜଇଁକି କହିଲେ ଛକା ମାଇଚିଆ ପୋଲିସ ମାନେ ଏମିତି, ମାନେ ଗୋଟେ ମଣିଷଙ୍କୁ ଟିକେ ମଣିଷ ଭଳିଆ ଦେଖ, ଏମିତି ଧମକ ଚମକ କରିକି ଆମକୁ ଧମକ କରି ଦବାରେ ଆମ ଆଈ କୋଉଠି ସନ୍ଧାନ ପାଇଲେ, ସେଇଠୁ ଆସିକି ନିଜେ ନିଜେ ଆମକୁ ଡାକିକି ନେଇକି ଆଇଲେ।
କୋଉଦିନ?
କାଲିର ଘଟଣା।
କାଲି ଆତ୍ମସମର୍ପଣ
ଆମ ଗାଁକୁ 4ଟା ବେଳେ 3ଟା ବେଳେ ଯାଇକି ଭୁସ୍ ଭାସ୍ ପଶିଲେ, ଆମ ଘର ଚେକିଂ କଲେ। ଚେକିଂ କରିକି ଆମ ଭାଇର ନିଜ ଭାଇର ବୁଲେଟଟାକୁ ନେଇକି ତାଙ୍କର ସିଧା ସିଧା ଆଇଲେ। କହିଲେ କାଲି ଧମକ ଦେଲେ, କହିଲେ ରାତି ଭିତରେ ଆମେ ଉଠେଇବୁ। ଆମେ ରାତିରେ ସେଇଠୁ ଆମ ଆଈ ଆସିକି ସକାଳେ ଆସିକି ଆମ ବୋଉ ଘରିଆକୁ କହିଲେ ମୁଁ ଥାନାକୁ ଯାଉଛି, ତମେ ଆସ। ସେଇଠୁ ଆମ ବୋଉ ଘରେ ଆଣିକି ତାଙ୍କୁ ସରେଣ୍ଡର କଲେ। ଆଉ
କିନ୍ତୁ କୋଉଠି ନା କୋଉଠି ଆଲୋଚନା ହେଉଥିଲା ଯେ ମାଷ୍ଟର ମାଇଣ୍ଡ କୁହାଯାଉଥିଲା ରମା ନାୟକକୁ, ସେ କେବେ ଆରେଷ୍ଟ ହେବେ? ଆଜ୍ଞା, ଆଲୋଚନା କରାହେଉଥିଲା ଯେ ଇଏ ଯେଉଁ ଘଟଣା ଘଟିଛି ସହଦେବ ନାୟକଙ୍କର, ଯିଏ ରମା ନାୟକ ଅଛନ୍ତି, ଯିଏ ସେ କୁହାହେଉଥିଲା ଯେ ସେ ମାଷ୍ଟର ମାଇଣ୍ଡ ଅଛନ୍ତି, କେବେ ଆରେଷ୍ଟ ହେବେ, କିନ୍ତୁ କାଲି ଆପଣମାନେ ଆଣି ତାଙ୍କୁ ଆତ୍ମସମର୍ପଣ, କ'ଣ କହିବେ?
କାଲି ଆସିନାହିଁ ମୋ ମାଉସୀ, ଆଜି ମଞ୍ଚେଶ୍ୱର ବାଟ ଆସିଲା, ମୋ ଦେଇ ଆଗରେ କହିକି ଆସିଲା, ମୁଁ ଯାଉଛି ଥାନାର ହ୍ୟାଣ୍ଡଓଭର ହେବି, ମୋ ପରିବାରକୁ କାହିଁକି ସମସ୍ତିକି ବାଡ଼େଇବେ ମାରିବେ, ମୁଁ ଥାନାରେ ନିଜେ ନିଜେ ହ୍ୟାଣ୍ଡଓଭର ହେବି। କାଲି ମୋ ଝିଆରୀ ଘରେ ପଶିକି ଆଜ୍ଞା ମୋ ଝିଆରୀକି ବାଡ଼ିଆ ମାରିଆ, ଜଇଁଟାକୁ ବାଡ଼ିଆ ମାରିଆ, ଗାଡ଼ି ଦୁଇଟା ନେଇ ଆସିଲେ। ମୋ ଝିଅମାନଙ୍କୁ ଆମ ଘରେ ବସିକି 6 ନମ୍ବରରେ ପିଲାଦିନୁ ରହିକି ପାଠ ସାଠ ପଢ଼ୁଛନ୍ତି। ମୋ ଝିଅ +2 ପଢ଼ୁଛି, ତାକୁ ବସେଇକି କହିଲେ ଉଠ ଉଠା। ମୋ ସାନ ଭଉଣୀକି ନେଇକି ଆଇଲେ, କହିଲେ ପଚରା ଉଚରା କରିବି, କୋର୍ଟ ଫରୱାର୍ଡ଼ କଲେ ପାଉଡ଼ର ଥୋଇକି। ଆମର କ'ଣ ସେ ଭିତରେ ପାଉଡ଼ର ବେପାର ହେଉଥିଲା? ସେ ଯେଉଁ କୋର୍ଟ ଫରୱାର୍ଡ଼ କଲେ ପାଉଡ଼ର ଥୋଇକି ବାଡ଼ୁଆ ଭଉଣୀଟାକୁ।
କିନ୍ତୁ ଯେଉଁ ଆଲୋଚନା ଝିଅ କରାହେଉଥିଲା ଯେ ରମା ନାୟକ ମାଷ୍ଟର ମାଇଣ୍ଡ କେବେ ଗିରଫ ହେବେ, କିଛି ଦିନ ତଳେ ବିଏମ୍ସି ଅଫିସ ଯେଉଁ ବିଏମ୍ସି କର୍ମଚାରୀ ମଧ୍ୟ ଘେରାଉ କଲେ ଏବଂ ସେମାନେ ସିଧାସଳଖ କହିଲେ ଯଦି ରମା ନାୟକକୁ ଗିରଫ ନ କରାଯାଉଛି ତାହେଲେ ଆମେ ବିଧାନସଭା ଘେରାଉ କରିବୁ। ଆଜି ପୁଣି ରମା ନାୟକ ଆସିକି ଆତ୍ମସମର୍ପଣ କରୁଛନ୍ତି, କ'ଣ କହିବେ?
କ'ଣ କହିବା, ଆମ ପୁରା ଫ୍ୟାମିଲିକୁ ସେ ଟଣା ଟଣା କଲେ। ତାଙ୍କ ଘରମାନଙ୍କର ସମସ୍ତିଙ୍କ ଘରେ ପଶିକି ସବୁ ଭାଙ୍ଗା ଭୁଙ୍ଗି, ଗାଡ଼ି ନବା ନୁବି, ପୋଲିସ୍ ଗାଡ଼ି ନବା ନୁବି ସବୁ କଲେ, ଗାଡ଼ି ନେଇଯାଇଛନ୍ତି ଆମର କେତେ। ତାପରେ ଆମର ଘରେ ଭାଙ୍ଗା ଭୁଙ୍ଗି ସବୁ କରିଛନ୍ତି, ଆଲମାରି ନିଜେ ଖୋଲା ଖୋଲି କରିଛନ୍ତି। ତାପରେ ଯିଏ ଦୋଷୀ କରିନାହାନ୍ତି, ତାଙ୍କ ଝିଅ ଯିଏ ସିଲି ନାୟକକୁ ସେ ରଖିଛନ୍ତି 10 ଦିନ ହେଲାଣି, ତାକୁ ବାଡ଼ଉଛନ୍ତି, ତାକୁ ହିଁ ଧରିକି ସମସ୍ତିଙ୍କ ଗାଁକୁ ବୁଲେଇକି ଦେଖାଉଛନ୍ତି, ଦେଖା ବୋଲିକା ସେ ଦେଖାଉଛି।
ଆପଣ କ'ଣ କହୁଛନ୍ତି, ରମା ନାୟକ ନିର୍ଦ୍ଦୋଷ?
ଆଜ୍ଞା, ନିର୍ଦ୍ଦୋଷ ସିଏ।
ପୋଲିସ କେମିତି ନିର୍ଦ୍ଦୋଷକୁ ଆରେଷ୍ଟ କରିବ ଯେତେବେଳେ ଆଲୋଚନା ହେଉଛି, ପ୍ରୁଫ୍ ଥିବ ସବୁ?
ତାଙ୍କ ପ୍ରୁଫ୍ କିଛି ନାହିଁ। ପ୍ରୁଫ୍ ଯଦି ଥାନ୍ତା ସେ ଦେଖାନ୍ତେ। ପ୍ରୁଫ୍ କ'ଣ? ଯିଏ 5 ଜଣ ମାରିଛନ୍ତି ସିଏ ତ ମାରିଛନ୍ତି ବୋଲି ପ୍ରୁଫ୍ ହେଲା ବୋଲି ସେ ତ ଯାଇଛନ୍ତି ନା ଜେଲ୍। ପ୍ରୁଫ୍ ଆଉ କ'ଣ? ସିଏ ବିନା ଦୋଷରେ ସେ ଖାଲି ଆମ ଆଇକୁ ଦେଉଛନ୍ତି। ତାଙ୍କ ସ୍ତ୍ରୀ କହୁଛନ୍ତି ବୋଲିକା ସେ ଏତିକ କରୁଛନ୍ତି, ଏତିକ ଆନ୍ଦୋଳନ ହେଉଛି ବୋଲିକା ସେ ଖାଲି କରୁଛନ୍ତି, ନହେଲେ ଆଉ କିଛି ନାହିଁ।
ମା, ଜଣେ ଆନ୍ଦୋଳନ କରିବ ବା ବିଧାନସଭା ଆଗରେ ବସିବ କା ବିଏମ୍ସି ଅଫିସ ଘେରାଉ କରିବ, ସେଥିପାଇଁ ତ ପୋଲିସ ଆରେଷ୍ଟ କରିବ ନାହିଁ। ପୋଲିସକୁ କିଛି ନା କିଛି ଠୋସ୍ ସବୁତ ମିଳିଥିବ, ପ୍ରୁଫ୍ ମିଳିଥିବ, ସେଥିପାଇଁ ସେ ଗିରଫ କରିଥିବ।
ଆଜ୍ଞା, ସେ ସାହି ଲୋକ ଏପଟେ ଅଛନ୍ତି, ସେପଟେ ଅଛନ୍ତି। ସେ ସାହିର ଲୋକ ଶାନ୍ତି ନାୟକ, ଛବି ନାୟକ, ରିତେଶ ନାୟକ, ପିଙ୍କି ନାୟକ, ସେଇମାନେ ସବୁ ରମାର ଶତ୍ରୁ, ବିରୋଧ ପାର୍ଟି। ପିଙ୍କି ନାୟକ, ଶାନ୍ତି ନାୟକ, ରିତେଶ ନାୟକ, ବଙ୍କୁ ନାୟକ।
ସେ କାଲି ରମା, ଯୋଉ ରମା ନାୟକ କଥା କୁହାଯାଉଛି, ଏତେ ଦିନ ହେଲା କୋଉଠି ଥିଲେ?
କୋଉଠି ଥିଲା ଆଜ୍ଞା, ଆମେ କେମିତି ଜାଣିଲୁ? ଆମ ଘର ପଟେ ଆଜି ଆସିଲା ଯୋଉ ଆମର କାଲି ଗାଡ଼ି ଫାଡ଼ି ଉଠେଇ ଇଏ କରି ଝିଅ ଯାଇକି ଗାଳି ବନ୍ଦ କରି ସବୁ ଗାଡ଼ି ନେଲେ ବୋଲି ଝିଅ ଯାଇକି ଅସଭ ଭାଷାରେ ଗାଳି ମନ୍ଦ କଲେ ବୋଲି ସିଏ କେଉଁଠୁ ଖବର ପାଇକି ଆସିଲା ଯେତେବେଳେ କହିଲେ ମୁଁ ଯାଉଛି ଥାନାରେ ଧରାଦେବୁ। ତାପରେ ଆମ ପରିବାର ଆସିଲୁ, ପିଙ୍କି ନାୟକକୁ ଧରିକି ନେଇଛନ୍ତି 10 ତାରିଖ ଦିନ। 10 ତାରିଖ ଦିନ ପିଙ୍କି ନାୟକକୁ ଧରିକି ନେଇଛନ୍ତି। ସିଏ ବି ଝିଆରୀ ହେବ ରମା ନାୟକର, ତାକୁ ଧରିକି ନେଇକି ଫରୱାର୍ଡ଼ କରିଛନ୍ତି।
ଭାଇ, ଯେତେବେଳେ ରମା ନାୟକ ନାଁ ଆଲୋଚନା କରାଯାଉଥିଲା, ଯେତେବେଳେ ମିଡ଼ିଆରେ ନ୍ୟୁଜ୍ ବାଜୁଥିଲା, ଖବର ପ୍ରସାରଣ ହେଉଥିଲା, ପୁରା ଭୁବନେଶ୍ୱର ନୁହେଁ ପୁରା ଓଡ଼ିଶାବାସୀ ଦେଖୁଥିଲେ ଯେ ରମା ନାୟକ କିଏ, ମାଷ୍ଟର ମାଇଣ୍ଡ। କିନ୍ତୁ ରମା ନାୟକ ଯେତେବେଳେ ଜାଣିଥିଲେ ନିର୍ଦ୍ଦୋଷ, ସେ ଆଗରୁ ଆସି କାହିଁ ପୋଲିସ ସହିତ କଥା ହେଲେ ନାହିଁ?
ଆଜ୍ଞା ଶୁଣନ୍ତୁ, ସିଏ ସେଦିନ ଡ୍ୟୁଟିକି ଯାଇଥିଲେ। ଡ୍ୟୁଟିରୁ ଯେତେବେଳେ ଆସିଲେ, ସିଏ ଦେଖିଲା ବସୁ ବୁଝିଲା ବସକୁ ଏମିତିଆ ଗୋଟେ କେସ୍ଟା ହେଇଛି, ମୋତେ କାହିଁ ଧରାଧରି କରିବେନି। ତେଣୁ ଆଜ୍ଞା ସିଏ ଭୟରେ ସେ କେଉଁଠି କୁଆଡ଼େ ଯାଇକି ରହିଛନ୍ତି, ଆମେ ସେ ସନ୍ଧାନ ବି ନେଇନୁ ଆଜ୍ଞା। ଖୋଲାଖୋଲି କଥା, ଆମେ ନେଇଥିଲେ କାହିଁ ଆମେ ଘୋଷାଡ଼ି ଘୋଷାଡ଼ି ହେଇଥାନ୍ତୁ। ମୋ ଝିଅ ଜୋଇଁ, ମୋ ନାତି ନାତୁଣୀ, ଆମ ପରିବେଶ, ମୁଁ ବି, ମୋ ପିଲା ଛୁଆ ସବୁତକ ଆଜ୍ଞା ପୁରା ଘୁଷୁଡ଼ା ଘୁଷୁଡ଼ି ହେବା ସତ୍ତ୍ୱେ ରମା କେଉଁଠି ଥିଲା ଆମେ କହିପାରିବୁନୁ। ମୋ ମାଉସୀ ଶାଶୁ ସିଏ, ହେଲେ ତାଙ୍କ ଭିତରେ ଆମର ମିସ୍ କିଛି ନାହିଁ। ହେଲେ ସିଏ ଏମିତିକା ହେବା ସତ୍ତ୍ୱେ ସିଏ ନିଜେ ନିଜେ ଆଜ୍ଞା ସଲଣ୍ଡର ହେଇଗଲେ। ପିଲା ଛୁଆ ଏମିତିକା ହେବା ସତ୍ତ୍ୱେ ମୋ 2 3ଟା ଗାଡ଼ି ଗଲାଣି ହାରି ଆଜ୍ଞା, ପୋଲିସ୍ ନେଇଛନ୍ତି ଆଜ୍ଞା। ବାଡ଼ିଆ ବିଡ଼ି କରି ଭାଷା ଅଭାଷା ଇଏ କରିକି ଝୁଅ ଜଇଁକି ଫେରେ ମାନେ କହୁଛନ୍ତି, କହିଲେ ଝୁଅ ଜଇଁକି ନେବା ପାଇଁକି। ତେଣୁ ସେଇ ନେଇକି ଆଜ୍ଞା ରମା ସେଇ ନେଇକି ଭାବି ଚିନ୍ତିକି।
ଆଜ୍ଞା ଶାନ୍ତି ନାୟକ, କେଦାରପୁଲି ଶାନ୍ତି ନାୟକ, କେଦାରପୁଲି ଶାନ୍ତି ନାୟକ, କେଦାରପୁଲି ଛବି ନାୟକ, ପିଙ୍କି ନାୟକ, ରିତେଶ ନାୟକ, ସିଏ ସବୁ ଜାଣିଥିବେ, ତାଙ୍କୁ ପଚରାଯାଉ।
ସେମାନେ କ'ଣ, ସେମାନେ ଯେଉଁ କହୁଛନ୍ତି ସେମାନେ କିଏ?
ସେମାନେ ରମାର ଶତ୍ରୁ, ସେମାନେ ରମାର ଶତ୍ରୁ।
ନା, ଜଣେ ଶତ୍ରୁ କହିଦେଲେ କ'ଣ ପୋଲିସ ଗିରଫ କରିଦେବ? ପୋଲିସ କିଛି ସବୁତ ପାଇତ, କାହିଁକିନା ଏତେ ଦିନ ଧରି ରମା ନାୟକ କାହିଁ ଗିରଫ କଲା ନାହିଁ?
ତାଙ୍କୁ ପଚରାଯାଉ, ସେମାନେ କହିବେ, ସେମାନେ ସତ ବାହାର କରିବେ।
ପଚାରିଲେ ସତ ବାହାରିବ।
ଶାନ୍ତି ନାୟକ, ଛବି ନାୟକ, ରିତେଶ ନାୟକ, ପିଙ୍କି ନାୟକ, ତାଙ୍କୁ ପଚରାଯାଉ।
ଏଇଆ ପାଇଁକି ଆଜ୍ଞା ରମାକୁ ଯେଉଁ କହୁଛନ୍ତି ଆଜ୍ଞା, ରମାକୁ ଯେଉଁ କହୁଛନ୍ତି ଆଜ୍ଞା, ପାଉଡ଼ର ବେପାର କରୁଥିଲା, ଇଏ କରୁଥିଲା, ସୁରକୁତା ଦେଉଥିଲା ଇଏ ଆଜ୍ଞା, ସେମାନେ ଆଜ୍ଞା ବେପାର କରୁଥିଲେ।
ନାୟକ ବେପାର
ତେଣୁ ତାଙ୍କୁ ଇଏ ବିରୋଧ କରୁଥିଲା। ଆଙ୍କ ସାଥିରେ ଫାଇଟିଂ ଟିକେ ହେଇଛି, ପାଟିପୁଟା ହେଇଛି, ଇଏ ବିରୋଧ କରୁଥିଲା ସେମାନଙ୍କୁ, ତେଣୁ ସିଏ ତାକୁ ଫସେଇଲେ ଆଜ୍ଞା ତାକୁ।
ଦେଖୁଥିବେ ରମା ନାୟକର ଯେଉଁ ପରିବାର ଅଛନ୍ତି, ଯେଉଁ ପିଇସି ହୁଅନ୍ତୁ, ନାତୁଣୀ ହୁଅନ୍ତୁ, ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଗୋଟିଏ କଥା ଯେ ଯେତେବେଳେ ଖବର ପ୍ରସାରଣ ହେଲା ବା ଏଭଳି ଘଟଣା ଘଟିଲା, ରମା ନାୟକ ସେତେବେଳେ ଡରି ଯାଇଥିଲେ ଏବଂ କହିଥିଲେ କାହିଁକି ମୋ ନାଁ ଆଲୋଚନା ହେଉଛି, ମୁଁ ଗିରଫ ହେଇପାରେ। କେଉଁଠି ନା କେଉଁଠି ମାସରୁ ଦେଢ଼ ମାସ ଭିତରେ ଗାୟବ ହେଇଥିଲେ। କିନ୍ତୁ ଏବେ ଯେତେବେଳେ ତାଙ୍କର ପିଉସୀ ଘର ଦେଇକି ଆସୁଥିଲେ, ସେମାନେ ଆଣିକି ତାଙ୍କୁ ସରେଣ୍ଡର କରିଛନ୍ତି। ଏବଂ ସେ ଯେଉଁ କହୁଛନ୍ତି, ଯେଉଁ କଥା କହୁଛନ୍ତି ଯେ ତାଙ୍କର କିଛିଟା ଗାଡ଼ି ଏବଂ ତାଙ୍କ ଝିଅ ଜ୍ୱାଇଁକି ଗିରଫ କରିବା କଥା ଯେତେବେଳେ ଆସିଲା, ସେତେବେଳେ ରମା ନାୟକ ଆସିକି ଆତ୍ମସମର୍ପଣ କରିଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଯଦି ରମା ନାୟକ ନିର୍ଦ୍ଦୋଷ ଥିଲେ ସେ କାହିଁକି ପୋଲିସ ସହିତ ଆଲୋଚନା କଲେ ନାହିଁ? ବା ଯେତେବେଳେ ଗଣମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେଲା ବା ଯେତେବେଳେ ସହଦେବଙ୍କର ଜୀବନ ଗଲା, ସେତେବେଳେ ରମା ନାୟକ କେଉଁଠି ଥିଲେ? କେଉଁଠି ନା କେଉଁଠି ପୋଲିସକୁ ଠୋସ୍ ସବୁତ ମିଳିଛି। ସେଥିପାଇଁ ପୋଲିସ ତାଙ୍କୁ ଯେତେବେଳେ ଦେଖିଛି, ଯେତେବେଳେ ପୋଲିସ ତନାଘନା କରିଛି ବା ଚଢ଼ଉ କରିଛି, ସେତେବେଳେ ରମା ନାୟକ ଆତ୍ମସମର୍ପଣ କରିଛନ୍ତି। ଗୋଟିଏ କଥା ମ୍ୟାଡ଼ାମ୍, ରମା ନାୟକ ଯଦି ନିର୍ଦ୍ଦୋଷ, ଯେତେବେଳେ ଖବର ପ୍ରସାରଣ ହେଲା, ଏ ଆଲୋଚନା ହେଲା, ରାଜରାସ୍ତାରେ ସହଦେବଙ୍କ ମୁଣ୍ଡ କାଟ ହେଲା, ଗୋଟେ ବଡ଼ ଘଟଣା ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଗସ୍ତରେ ଥିଲେ, ପ୍ରବାସୀ ଭାରତୀୟ ବୋଧ ଚାଲିଥିଲା, ପ୍ରୋଗ୍ରାମ ଚାଲିଥିଲା, ସେତେବେଳେ ଯଦି ରମା ନାୟକ ନିର୍ଦ୍ଦୋଷ ଥିଲେ, ସେତେବେଳେ କାହିଁ ଆସି ପୋଲିସ ସହିତ କଥା ହେଲେନି?
ସେ ଡ୍ୟୁଟିରେ ଥିଲେ କଟକରେ।
କୋଉଠି ଥିଲେ? କଟକରୁ ଭୁବନେଶ୍ୱର ଆସିବା ମ୍ୟାଡ଼ାମ କେତେ ସମୟ ଲାଗିବ?
ସିଏ ଆସିଲେନି କାହିଁ ଆମେ ଜାଣିନୁ। ତାଙ୍କ ସାଙ୍ଗରେ ହଁ, ଡରିବେନି କେମିତି?
ସେ ଡରିଗଲେ କି
ତାଙ୍କ ନାଁରେ ବାହାରିଛି, ଡରିବେନି କେମିତି? କାଳେ ଡରିଥିବେ, ଲୁଚିଥିବେ କି କ'ଣ ପାଇଁ ଲୁଚିଥିବେ ଆମେ ଜାଣିନୁ।
ମ୍ୟାଡ଼ାମ? ଜଣଙ୍କ ନାଁ ବାହାରି ପଡ଼ିଲେ ସେ ଦୋଷୀ ହେଇଯାନା। ଯଦି ନାଁ ବାହାରୁଛି ଗଣମାଧ୍ୟମରେ, ବାରମ୍ବାର ଆଲୋଚନା କରାହେଉଛି, ସହଦେବଙ୍କ ସ୍ତ୍ରୀ ଆଣୁଛନ୍ତି, ସହଦେବଙ୍କ ମା କହୁଛନ୍ତି, ତାଙ୍କର ଯିଏ କର୍ମୀ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ନା ରମା ନାୟକ ହେଲା ମାଷ୍ଟର ମାଇଣ୍ଡ, ସେତେବେଳେ ରମା ନାୟକ ଆପଣ ଲାଗୁନି ଆସିକି ଥାନାରେ ବା ଡିସିପି ସାର୍ ହୁଅନ୍ତୁ, କମିଶନର ହୁଅନ୍ତୁ, ତାଙ୍କର ଦେଖା କରିବାର ଥିଲା, ଆଜ୍ଞା ମୋ ନାଁ କାହିଁକି ଆଲୋଚନା କରାଯାଉଛି, ମୁଁ ନିର୍ଦ୍ଦୋଷ କହିବାର ଥିଲା।
ନା ଆଜ୍ଞା, ସିଏ କହିଛନ୍ତି ସେଇଆ, ମୋ ଆଈ ସେଇଆ ନୁହନ୍ତି। ମାଷ୍ଟର ମାଇଣ୍ଡ ତାଙ୍କ ଢେଗ ସ୍ତ୍ରୀ ଯିଏ, ସ୍ତ୍ରୀ ସହଦେବଙ୍କ ସ୍ତ୍ରୀ ଯିଏ, ସିଏ ନିଜେ କହୁଛନ୍ତି ମୋ ଆଈ ମାଷ୍ଟର ମାଇଣ୍ଡ, ହେଲେ ମୋ ଆଈ ମାଷ୍ଟର ମାଇଣ୍ଡ ନୁହନ୍ତି। ଯଦି ମାଷ୍ଟର ମାଇଣ୍ଡ କିଛି ପ୍ରୁଫ୍ ଦିଅନ୍ତୁ। ଯଦି କିଛି ମାଷ୍ଟର ମାଇଣ୍ଡ ସିଏ, ତାଙ୍କ ନାଁରେ ପ୍ରୁଫ୍ ଦିଅନ୍ତୁ। ଯିଏ ମର୍ଡର କରିଛନ୍ତି ତାଙ୍କର ତ ଭିଡ଼ିଓ ବାହାରିଲା, 5 ଜଣଙ୍କୁ ଧଇଲେ, ତାଙ୍କୁ ନେଲେ ଥାନାକୁ, 5 ଜଣଙ୍କୁ ତ ନେଲେ, ସିଏ ତ କିଛି ଆଉ କିଛି ନାହିଁ ତ
ସେ ମାଷ୍ଟର ମାଇଣ୍ଡ
ନାଇଁ, ପୋଲିସ ଯାଞ୍ଚ ଏବେ ବି କରୁছে, କେସ୍ କ୍ଲୋଜ୍ ହେଇନି, ଯେଉଁମାନେ ଅଛନ୍ତି ସେମାନଙ୍କୁ ଉଠାଯାଉଛି।
ମାଷ୍ଟର ମାଇଣ୍ଡ
କିନ୍ତୁ ଆପଣ ଯେଉଁ କଥା କହିବା କଥା ରମା ନାୟକ ମାଷ୍ଟର ମାଇଣ୍ଡ ନୁହେଁ, ଆମର କହିବା କଥା ରମା ନାୟକ କଥା ଯେତେବେଳେ ଆଲୋଚନା ହେଲା, ଗଣମାଧ୍ୟମ ପ୍ରସାରଣ ହେଲା, ତାଙ୍କ ସ୍ତ୍ରୀ କହିଲେ ଏବଂ ଯେଉଁ ଅଛନ୍ତି ଆପଣଙ୍କର ଯିଏ ବିଏମସିର କର୍ମଚାରୀମାନେ ସେମାନେ କହିଲେ, ସେତେବେଳେ ରମା ନାୟକ କାହିଁକି ଆସିଲେ ନାହିଁ, ଥାନାରେ କାହିଁକି ଦେଖା କଲେନି ଯେ ମୋ ନାଁ କାହିଁକି ଆଲୋଚନା କରାଯାଉଛି?
ତା ହାତର ଲୋକ,
ସେଟା ଆମେ ଜାଣିନୁ,
ସେଇଟା ଆମେ କହିପାରିବୁ।
ସେ ଡରି ଯାଇଥିଲେ,
ସେ ତ ଭୟ ଭିତରେ ଲୁଚିକି କୁଆଡ଼େ ଥିଲା, ଆମେ କହିବୁ କେମିତି?
ଆମେ ଜାଣିନୁ।
ସେ ଡରି ଯାଇଥିଲେ ମା।
ସେ ଭୟ ଭିତରେ କୁଆଡ଼େ ଲୁଚିକି ଥିଲା, ଆମେ ସେ କଥା ଜାଣିନୁ ବୋଲି ଆମ ପରିବାରକୁ ଘୁଷାଡ଼ିଲେ। ଆମେ ବାଧ୍ୟ ହେଇ ସେ ଯେତେବେଳେ ସେଇ ବାଟେ ଆସିଛନ୍ତି ଗାଢ଼ କଣ ବାଟେ, ଗ୍ରୀନ୍ ଚିଲି ମଣ୍ଡପରେ ସାମ୍ନାରେ ମୋ ଘର। ସେ କହିକି ଆସିଲେ ଯେ ମୁଁ ଯାଉଛି ମଞ୍ଚେଶ୍ୱର ଥାନାକୁ ଧରାଦେବି, ମୁଁ ଯାଉଛି। ଆମେ ତା ପରିବାର ତା ପଛ ପଛେ ଆମେ ସିଏ ଠିଆ ହେଇଛି ବାହାରେ, ଆମେ ଆସିକି ଆମେ ଦାଖଲ ଦେଇଛୁ ରମା ନାୟକକୁ।
ଭାବରେ ଶୁଣୁଥିଲେ ଯେ ତାଙ୍କର ପରିବାର ଅଛନ୍ତି, ନାତୁଣୀମାନେ ଅଛନ୍ତି, ସେମାନେ କହୁଥିଲେ ଯେତେବେଳେ ରମା ନାୟକ କଥା ଆଲୋଚନା ହେଇଥିଲା, ସହଦେବଙ୍କ ସହିତ ଯୋଡ଼ା ଯାଇଥିଲା ଏବଂ ତାଙ୍କ ଯିଏ ମିସେସ୍ ଅଛନ୍ତି ସେ କହିଥିଲେ ଏବଂ ଯେଉଁ ବିଏମ୍ସି କର୍ମଚାରୀମାନେ କହିଥିଲେ ଯେ ରମା ନାୟକ ମାଷ୍ଟର ମାଇଣ୍ଡ, କେଉଁଠି ନା କେଉଁଠି ରମା ନାୟକ ଡରି ଯାଇଥିଲେ। କାରଣ ରମା ନାୟକ ଭାବିଥିଲେ ମୋତେ କାହିଁକି ଆ ଭିତରୁ ଘୁଷୁରା ଯାଉଛି। ଏବଂ ତାଙ୍କ ନାତୁଣୀ କହିବା କଥା, 5 ଜଣ ଯେତେବେଳେ ଗିରଫ କରାଯାଉଛି, ଭିଡ଼ିଓ ଭାଇରାଲ ହେଉଛି, ଯେତେବେଳେ 5 ଜଣ ଦୋଷୀ ବୋଲି ସାବ୍ୟସ୍ତ କରିସାରିଲା ପୋଲିସ, ପୁଣି ରମା ନାୟକକୁ କାହିଁକି ଗିରଫ କରିବା ପାଇଁ ଏତେ ତନାଘନା ହେଉଥିଲା ବା ଆମ ପରିବାରକୁ କାହିଁକି ହଇରାଣ କରାଗଲା? ଯାହା ପଛରେ ରମା ନାୟକ ଯେତେବେଳେ ଜାଣିଲେ ତାଙ୍କର ନାତୁଣୀମାନଙ୍କୁ ହଇରାଣ କରାଯାଉଛି, ତାଙ୍କ ଝିଅ ଜ୍ୱାଇଁକି ହଇରାଣ କରାଯାଉଛି, କେଉଁଠି ନା କେଉଁଠି ସିଏ ଆତ୍ମସମର୍ପଣ କରିଛନ୍ତି ଆଜି ଥାନାରେ। କାରଣ ସେ କହିଛନ୍ତି ଯଦି ମୁଁ ଦୋଷୀ ଅଛି, ପ୍ରମାଣ ଅଛି, ତାହେଲେ ମୋତେ ଦଣ୍ଡ ଦିଆଯାଉ, ଯଦି ମୁଁ ଦୋଷୀ ନାହିଁ ତାହେଲେ ମୋର ପରିବାରକୁ ହଇରାଣ ନ କରାଯାଉ। କ୍ୟାମେରା ପର୍ସନ ସମୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ ପ୍ଲସ।